ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା 12 ନମ୍ବର ଫାର୍ଷ୍ଟ ବିଟ୍, ସମାଧାନ କର। ପ୍ରଶ୍ନଟି ହେଉଛି ସମାଧାନ କର sin a plus b equal to 1 by root 2 O cos a minus b equal to 1 by root 2। ତେବେ ଆମକୁ ଯୋଉ ଅଜ୍ଞାତ ରାଶି a ଆଉ b ଅଛି ତାର ମୂଲ୍ୟ ନିରୂପଣ କରିବାକୁ ହେବ ବା ଏଇ ଦୁଇଟିକୁ ସମାଧାନ କରିବାକୁ ହେବ। ତ ପ୍ରଶ୍ନଟି କଣ ଦେଇଛି ଦେଖନ୍ତୁ। ପ୍ରଥମେ ଦେଇଛି sin a plus b ହେଲା 1 by root 2। ତ ଆମେ ଜାଣିଛେ sin 45 ର ମୂଲ୍ୟ ହଉଛି 1 by root 2 ଏବଂ sin 135 ମଧ୍ୟ 1 by root 2। ତେଣୁ ଇଏ ହେଲା sin 145 କିମ୍ବା sin 135। Sin 45 ଆଉ 135 ଉଭୟଙ୍କର ମୂଲ୍ୟ 1 by root 2। ତେଣୁ ଏଇ ଯୋଉ sin a plus b equal to 1 by root 2 ଲେଖା ହେଇଛି, ସେ ଜାଗାରେ ମୁଁ sin 45 କିମ୍ବା sin 135 ଲେଖିପାରିବି। ଠିକ ସେଇଭଳି cos a minus b ର ବି ମୂଲ୍ୟ ହଉଛି 1 by root 2। ତ ତାର ମୂଲ୍ୟ କେବଳ cos 45, ଅର୍ଥାତ୍ କେବଳ cos 45 ହଉଛି 1 by root 2। Cos table ରେ ଆଉ କାହାର ମୂଲ୍ୟ 1 by root 2 ନୁହେଁ, ଯେପର୍ଯ୍ୟନ୍ତ 0 ରୁ 180 ଭିତରେ। ତେଣୁ cos a minus b ହେଲା 1 by root 2 ମାନେ cos 45। ଆମ ଟେବୁଲ ଭିତରେ କେବଳ cos 45 ହଉଛି 1 by root 2। ତେବେ ୟାକୁ ଯଦି ତୁଳନା କରିବା କଣ ପାଇବା? ତୁଳନା କଲେ ପାଇବା a plus b equal to 45 ବା 135। A plus b 45 ହେଇପାରେ କିମ୍ବା 135 ହେଇପାରେ। ଆକୁ ତୁଳନା କଲେ ପାଇବା କଣ? ଯେହେତୁ cos a minus b equal to cos 45, ମାନେ ଏଇ ଯୋଉ 1 by root 2 ଭୁଲି ଯାଆନ୍ତୁ, sin a plus b equal to sin 45, ତେଣୁ a plus b ହେଲା 45, କିମ୍ବା sin a plus b equal to sin 135 ହେଲେ a plus b ହବ 135। ଠିକ ସେଭଳି cos a minus b ଯଦି cos 45 ହୁଏ ତେବେ a minus b କେତେ ହବ? ନା a minus b ବି ହବ 45। ବର୍ତ୍ତମାନ ଯଦି ଆମକୁ କାହାକୁ ମିଶେଇ ଦିଏ, b b କଟିଗଲା, 2a equal to କେତେ ହବ? 45 45 90 ବା 135 ପ୍ଲସ୍ 45 ହବ 180। ତେଣୁ 2a ର ମୂଲ୍ୟ ହେଲା 90 ବା 180। ତେଣୁ ଉଭୟରେ 2 ହରିଦେଲେ ପାଇବି a equal to 45 ବା 90। ତେଣୁ a ର ମୂଲ୍ୟ ହବ 45 ବା 90। A ର ମୂଲ୍ୟ ନିର୍ଣ୍ଣୟ କଲା ପରେ ଆମେ b ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ତ ତଳେ ଆମେ ପାଇଲେ a ର ମୂଲ୍ୟ ହଉଛି 45 କିମ୍ବା 90। ତ ଆମର ଯୋଉ ଥିଲା cos a minus b equal to 1 by root 2, cos a minus b equal to cos 45 ଏବଂ a minus b equal to 45 ପାଇଥିଲେ। ତ ସେପଟକୁ ମାଇନସ b ଟା ସେପଟକୁ ଗଲେ ପ୍ଲସ b ହେଇଗଲା, ଇଏ ଏପଟକୁ ପଳେଇ ଆସିଲା ମାଇନସ a ହେଇଗଲା, ମାନେ a minus 45। ତେଣୁ b equal to a minus 45। ଯଦି a 45 ହୁଏ, ଯଦି a equal to 45 ହୁଏ, ତାହେଲେ b କେତେ ହବ? ନା 45 ମାଇନସ 45 କେତେ ହେଇଯିବ? 0 ହେଇଯିବ। ପୁଣି ଯଦି a 90 ହୁଏ ତାହେଲେ b କେତେ ହେଇଯିବ? ନା 90 ମାଇନସ 45। ଏଇ ଜାଗାରେ ମୂଲ୍ୟ ପକେଇଦେବି 90, 90 ମାଇନସ 45, ଇଏ ହେଲା 45। ତେଣୁ b actually ପ୍ରକୃତରେ ହେଲା b ହଉଛି a minus 45। B ର ଫର୍ମୁଲା ହେଲା a minus 45। ତେଣୁ ଯଦି ମୁଁ a ଟାକୁ 45 ନିଏ ତାହେଲେ b ହବ 45 ମାଇନସ 45 0। ଯଦି ମୁଁ a ଟାକୁ 90 ନିଏ b ହବ 90 ମାଇନସ 45, ଇଏ ହେଲା 45। ତେଣୁ a ର ମୂଲ୍ୟ ପାଉଥିଲେ ଆମେ 45 ବା 90, ଠିକ ସେଇଭଳି b ର ମୂଲ୍ୟ ପାଇବା କେତେ? 0 ବା 45। ତେଣୁ ଅତଏବ a ର ମୂଲ୍ୟ 45 ବା 90 ଏବଂ b ର ମୂଲ୍ୟ 0 ବା 45। A ର ମୂଲ୍ୟ 45 ହେଇପାରେ କିମ୍ବା 90 ହେଇପାରେ, b ର ମୂଲ୍ୟ 0 ହେଇପାରେ କିମ୍ବା 45 ହେଇପାରେ। ଅର୍ଥାତ୍ a ର ମୂଲ୍ୟ 45 ଓ 90 ହେଲା ବେଳେ, 45 ବା 90 ହେଲା ବେଳେ ଏବଂ b ର ମୂଲ୍ୟ 0 ବା 45 ହେଲା ବେଳେ sin a plus b 1 by root 2 ହବ ଏବଂ cos a minus b ମଧ୍ୟ 1 by root 2 ହବ। ତେଣୁ ଏହି ମୂଲ୍ୟ a ଆଉ b ର ଏହି ପ୍ରଯୁଜ୍ୟ ମୂଲ୍ୟ ବା ଏହି ଆବଶ୍ୟକୀୟ ମୂଲ୍ୟ ହେଉଛି ଏହି ଦୁଇଟି ସମୀକରଣର ସମାଧାନ। ଆଶା କରୁଛି ଆପଣ ଏହି ବିଟ୍ଟିକୁ ବୁଝିପାରିଥିବେ।